ଅସନବାହାଳୀରେ ଟୁସୁ ମହୋତ୍ସବ। ପାଟନା ବ୍ଲକ ମେରିଖୋଜି ପଞ୍ଚାୟତ ଅସନବାହାଳୀ ଗ୍ରାମରେ ଅଷ୍ଟମ ବାର୍ଷିକୀ ଟୁସୁ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ 15ଟି ଟୁସୁ ମେଢ଼ ଭାଗ ନେଇଥିଲେ। ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ଟୁସୁ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ପାଟନା ବିଧାୟକ ଅକ୍ଷୟ ଚନ୍ଦ୍ର ନାୟକ, ମିତ୍ରଭାନୁ ମହାନ୍ତ, ପ୍ରହ୍ଲାଦ ପଲେଇ, କମଳାକାନ୍ତ ଦାସ, ବୀଣାପାଣି ନାୟକ, ବିଶ୍ୱନାଥ ନାୟକ, ରମେଶ ମହାନ୍ତ, ମଦନ ମୋହନ ବେହେରା, ଦ୍ରୌପଦୀ ମହାନ୍ତ ସମେତ ଅନ୍ୟମାନେ ମଞ୍ଚାସୀନ ଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।